ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଆତଙ୍କବାଦ ବିରୋଧୀ ଅପରେସନ ବେଳେ ଓସାମା ବିନ୍ ଲାଦେନର ପୁଅ ତଥା ଆତଙ୍କବାଦୀ ସଂଗଠନ ଅଲକାଏଦାର ଉତ୍ତରାଧିକାରୀ ହମଜା ବିନ୍ ଲାଦେନ ନିହତ ହୋଇଛି। ହମଜାର ମୃତ୍ୟୁ ଖବରକୁ ସ୍ୱୀକାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ହୋଇଥିବା ଏକ ଅପରେସନରେ ସେ ନିହତ ହୋଇଥିବା କହିଛନ୍ତି ଟ୍ରମ୍ପ। ତେବେ ଏ ଅପରେସନ କେବେ ହୋଇଥିଲା ସେ ନେଇ କୌଣସି ସୂଚନା ମିଳିନାହିଁ। ଏ ବର୍ଷ ଜୁଲାଇ 31ରେ ହମଜାର ମୃତ୍ୟୁ ସମ୍ପର୍କରେ ଆମେରିକାର ପ୍ରମୁଖ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ହମଜାର ମୃତ୍ୟୁ ଭବିଷ୍ୟତରେ ଅଲକାଏଦାର କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇବ। ହମଜା ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା। କିଛି ବର୍ଷ ତଳେ ପାକିସ୍ତାନର ଆବୋଟାବାଦରେ ଆମେରିକାର ଅପରେସନରେ ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଦେନର ମୃତ୍ୟୁ ହୋଇଥିଲା। ଏହାପରେ ହମଜା ଅଲକାଏଦାର ଦାୟିତ୍ୱ ବୁଝାବୁଝି କରୁଥିଲା।